ଆସିଲା ବହୁ ପ୍ରତୀକ୍ଷିତ ନିର୍ଭୟା କାଣ୍ଡର ରାୟ। ଚାରି ଦୋଷୀଙ୍କୁ ଜାନୁଆରୀ 22ରେ ଦିଆଯିବ ଫାଶୀ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଜାରି କଲେ ଡେଥ୍ ୱାରେଣ୍ଟ। ଘଟଣାର 7 ବର୍ଷ ପରେ ରାୟ। ଡେଥ୍ ୱାରେଣ୍ଟ ପରେ ନିର୍ଭୟା ମାଙ୍କ ପ୍ରତିକ୍ରିୟା। ନ୍ୟାୟ ବ୍ୟବସ୍ଥା ପ୍ରତି ବଢ଼ିବ ଲୋକଙ୍କ ଆସ୍ଥା। ବାପା କହିଲେ, ଦୋଷୀକୁ ଫାଶୀ ପରେ ଚଢ଼ାଇବୁ ଝିଅ ଫଟୋରେ ଫୁଲ। ଜେଏନ୍ୟୁ ହିଂସା ମାମଲାର 2 ଦିନ ପରେ ବି ଦିଲ୍ଲୀ ପୋଲିସର ହାତ ଖାଲି। କ୍ୟାମ୍ପସରେ ପହଞ୍ଚି କ୍ରାଇମବ୍ରାଞ୍ଚର ଖୋଳତାଡ଼। ସେପଟେ ସର୍ଭର ରୁମ୍ ଭଙ୍ଗାରୁଜା ଅଭିଯୋଗରେ ଛାତ୍ର ସଂସଦ ସଭାନେତ୍ରୀ ଓ 19 ଜଣଙ୍କ ନାଁରେ ମାମଲା। ତେହେରାନ କମାଣ୍ଡର କାସିମ ସୁଲେମାନୀଙ୍କ ଶେଷକୃତ୍ୟରେ ଦଳାଚକଟା। ଶେଷକୃତ୍ୟରେ ଯୋଗ ଦେଇଥିବା 35 ଜଣ ମୃତ, ବହୁ ଲୋକ ଆହତ। ଏବଂ ଆଜି ଇନ୍ଦୋରରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20। ବୁମରାଙ୍କ କମ୍ବ୍ୟାକ୍ ଉପରେ ନଜର। ବର୍ଷା ଯୋଗୁଁ ବାତିଲ ହୋଇଥିଲା ଗୌହାଟୀ ପ୍ରଥମ ମ୍ୟାଚ୍।